Reporters Today, Odisha's fastest growing web news channel.
Commissionerate ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏକ କୁଖ୍ୟାତ ଡକାୟତି ଦଳର ଚାରିଜଣ ଡକାୟତକୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ ଅନେକ ଗୁଡ଼ିଏ ଖଣ୍ଡା, ଦୁଇଟି ପିସ୍ତଲ ଏବଂ ମାରଣାସ୍ତ୍ର ଜବତ ହୋଇଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି।
ଗୋଟେ ଡକାୟତି ଉଦ୍ୟମ କରୁଥିଲା ବେଳେ ଗୋଟେ ଗ୍ୟାଙ୍ଗ ଧରା ପଡ଼ିଛନ୍ତି। ଚାରି ଜଣଙ୍କୁ ପୋଲିସ ଆପ୍ରିହେଣ୍ଡ କରିବାକୁ ସକ୍ଷମ ହୋଇଛି ଏବଂ ବାକି ଦୁଇ ଜଣ ଖସି ଯାଇଛନ୍ତି। ସେମାନଙ୍କ ପାଖରୁ ଗୋଟେ ପିସ୍ତଲ, ଗୋଟେ ଟୟ ରିଭଲଭର, ଖଣ୍ଡା, ଗୋଟେ ଭୁଜାଲି ଏବଂ ହାଉସ୍ ବ୍ରେକିଂ ଇମ୍ପ୍ଲିମେଣ୍ଟସ୍ ତାଙ୍କଠାରୁ ସିଜ୍ ହେଇଛି। ତାଙ୍କକୁ ଇଣ୍ଟରୋଗେସନ୍ କଲା ପରେ ଯାହା ଜଣାପଡ଼ୁଛି, ସେମାନେ ବଡ଼ଗଡ଼ରେ ଗୋଟେ ପ୍ରିଭିୟସ୍ ବର୍ଗଲାରୀ କେସ୍ରେ ଇନଭଲ୍ଭ ଥିଲେ। ତା ଛଡ଼ା ଲକ୍ଷ୍ମୀସାଗର କେସ୍ରେ ସେମାନେ ତିନିଟା କେସ୍ ଇନଭଲ୍ଭ ଅଛନ୍ତି ଏବଂ ପୁରୀର ତଳବଣିଆରେ ମଧ୍ୟ ତଳବଣିଆ ପୋଲିସ ଷ୍ଟେସନ ଲିମିଟ୍ରେ ତିନିଟା କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ତାଙ୍କୁ 399 IPC 399 402 ସେକ୍ସନରେ ତାଙ୍କୁ ଆଜି ଫରୱାର୍ଡ଼ କରାଯାଉଛି ବଡ଼ଗଡ଼ ପୋଲିସ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।